ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି କି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ବାହାର କରୁଛନ୍ତି। ଯୋଜନାଗୁଡ଼ିକରେ କେହି ଉପକୃତ ହେଉଥିବା ବେଳେ କିଛି ସ୍ଥାନରେ ପ୍ରକୃତ ହିତାଧିକାରୀମାନେ ସାମିଲ ହୋଇପାରୁନାହାନ୍ତି। ଆଜି ରାଜ୍ୟରେ ଅନେକ ଜିଲ୍ଲାରେ ଏକାଧିକ ଆମ ହସ୍ପିଟାଲ ରୂପାନ୍ତରୀକରଣ ଉଦ୍ଘାଟନୀ ଉତ୍ସବ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଥିବା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଆମ ହସ୍ପିଟାଲ ରୂପାନ୍ତରୀକରଣର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିଲେ ମଧ୍ୟ ଆଜି ଏହାର ଉଦ୍ଘାଟନ ହୋଇଛି। ଏହା ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ହେଉଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟଏଲେଟରେ କବାଟ ନଥିବା ବେଳେ ଚଟାଣରେ ପଡୁଥିବା ଟାଇଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ସ୍ୱାସ୍ଥ୍ୟ କେନ୍ଦ୍ରର ଚତୁଃପାର୍ଶ୍ୱରେ ଥିବା ପାଚେରୀ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଯେଉଁଠାରେ ସାଧାରଣ ଲୋକଙ୍କ ନଜର ରହିବ, ସେହି ସ୍ଥାନରେ ପାଚେରୀକୁ ରଙ୍ଗ ମରାଯାଇଥିବା ବେଳେ ପଛପଟେ ଥିବା ପାଚେରୀରେ ରଙ୍ଗ କାମ ହୋଇନାହିଁ। ଭିତର ପାର୍ଶ୍ୱରେ ରଙ୍ଗ କାର୍ଯ୍ୟ ଦୂରର କଥା, ପୁରୁଣା ପାଚେରୀ ଉପରେ ନବନିର୍ମିତ ଇଟା ଯୋଡ଼େଇକୁ ମଧ୍ୟ ପ୍ଲାଷ୍ଟର କରାଯାଇନାହିଁ। ତେବେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ବିଧାୟକ ପ୍ରଶାନ୍ତ ବେହେରା ଏତେ ତରବରିଆ ହେଉଛନ୍ତି କାହିଁକି, ତାହା ଏବେ ଲୋକଙ୍କ ମନରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଏଭଳି କାର୍ଯ୍ୟ କରି ବିଧାୟକ ପ୍ରଶାନ୍ତ ବେହେରା ସାଧାରଣ ଜନତାଙ୍କୁ ଭୁଆଁ ବୁଲାଇ ବାହା ବାହା ନେବାକୁ ଚେଷ୍ଟା କରି ନିର୍ବାଚନ ପାଇଁ ନିଜର ପାଣ୍ଠି ଯୋଗାଡ଼ କରୁଛନ୍ତି ବୋଲି ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।